ଲକ୍ଷ୍ମୀ ବସ୍ କିଣାରେ ମହାଦୁର୍ନୀତି, ରାଜ୍ୟ ରାଜକୋଷକୁ ଲୁଟ୍ ଅଭିଯୋଗ। ସମ୍ପୂର୍ଣ୍ଣ ହିସାବ ଦେବାକୁ କୁନ୍ଥୁ କୁନ୍ଥୁ ଅଧିକାରୀ। ଗ୍ରାମାଞ୍ଚଳରେ ସହଜ ଓ ସୁଲଭ ମୂଲ୍ୟରେ ଯାତାୟାତ ପାଇଁ ପୂର୍ବ ସରକାର ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ସାଧାରଣ ଯାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ବସ୍ ସେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀ ବସ୍ କେଉଁ ସଂସ୍ଥା କିଣିଛି? କେତେ ଟଙ୍କାରେ କିଣାଯାଇଛି ଲକ୍ଷ୍ମୀ ବସ୍? ଏଥିପାଇଁ ସରକାର ଟେଣ୍ଡର କରିଥିଲେ କି? ପରିବହନ ବିଭାଗ ଏବଂ ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କୁ ସୂଚନା ଅଧିକାର କର୍ମୀ ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ ବି ସଠିକ୍ ଉତ୍ତର ମିଳୁନାହିଁ। କେବଳ ଏତିକି ଉତ୍ତର ମିଳିଛି ଯେ ଚଳିତ ବର୍ଷ ଏପ୍ରିଲ 22 ତାରିଖ ମଧ୍ୟରେ ରାଜ୍ୟ ବାହାରର ଦୁଇଟି ଏବଂ ଓଡ଼ିଶାର ଗୋଟିଏ ସଂସ୍ଥା ପର୍ଯ୍ୟାୟକ୍ରମେ 1219 ବସ୍ କିଣିଛନ୍ତି। ଗୁଜରାଟର ଚାର୍ଟାର୍ଡ ସ୍ପିଡ୍ ଲିମିଟେଡ୍ 818ଟି, ଦିଲ୍ଲୀର ନର୍ମଦା ଟ୍ରାଭେଲ୍ସ 219ଟି ଏବଂ ଓଡ଼ିଶାର କୁନାଲ ଟ୍ରାନ୍ସପୋର୍ଟ 182ଟି ବସ୍ କିଣିଛି। କିନ୍ତୁ କେତେ ଟଙ୍କାରେ କିଣିଛନ୍ତି ତାହା ଜଣାଇ ନାହାନ୍ତି। ଏପରିକି ଏହି ଯୋଜନାରେ ରାଜ୍ୟ ସରକାର ଲାଭ ପାଉଛନ୍ତି ନା କ୍ଷତି, ଏହାର ହିସାବ ଦେବାକୁ ରାଜି ନାହାନ୍ତି ସରକାରୀ ଅଧିକାରୀ।
ଯିଏ ବୁଝୁଛନ୍ତି ତାଙ୍କ ସାଙ୍ଗରେ ଟର୍ମସ୍ କଣ୍ଡିସନ୍ କ'ଣ କରିଛ, କେତେ ଲସ୍ ହେଉଛି ଆମର, କେତେ ତାଙ୍କୁ ପେମେଣ୍ଟ ହେଉଛି, ଆଜି 8 ମାସ ହେଲାଣି ବସ୍ ଚାଲିଛି ଓଡ଼ିଶାରେ, କିଛି ତଥ୍ୟ ଦେଉନାହାନ୍ତି। ତେଣୁକରି ଯେଉଁ କଥାରେ ପବ୍ଲିକ୍ ଡୋମେନ୍ ଆସୁଛି, ଏଇଟା ଗୋଟେ ବଡ଼ ଧରଣର କିକବ୍ୟାକ୍ କାରବାର ହେଇଛି, OSRTC ସବୁ କରିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଗୋଟେ ବଡ଼ ଦୁର୍ନୀତି ଘୋଟାଲା ଏଠି ହେଇଛି, ଯେଉଁଥିପାଇଁ ଆମେ ତଥ୍ୟ ଲୁଚଉଛନ୍ତି। କାରଣ ଏଥିରେ ବସ୍ କାହାଠୁ କିଣା ହେଇଛି, କେତେ ଟଙ୍କାରେ କିଣା ହେଇଛି, ତଥ୍ୟ ଦେବାର ତ କିଛି ଅସୁବିଧା ନାହିଁ। ସେ ଷ୍ଟେଟ୍ ବଜେଟ୍ ପଇସା ଖର୍ଚ୍ଚ ହେଇଛି।
ରାଜ୍ୟ ସରକାର ଗୋଟିଏ ଦିନରେ ନନ୍ ଏସି ବସ୍ ଏବଂ ଏସି ବସ୍ ପରିଚାଳନା ଓ ରକ୍ଷଣାବେକ୍ଷଣ କରୁଥିବା ତିନି ସଂସ୍ଥାକୁ 18ରୁ 20 ହଜାର ଟଙ୍କା ଦେଉଛନ୍ତି। ରାସ୍ତାରେ 1000 ବସ୍ ଗଡ଼ିଲେ ମାସକୁ ଏହି ସଂସ୍ଥା ହାରାହାରି 62 କୋଟି ଟଙ୍କା ସରକାର ଦେଉଥିବା କହିଛି ଘରୋଇ ବସ୍ ମାଲିକ ସଂଘ। ତେଣୁ ସଂସ୍ଥା ପ୍ରତି ଏତେ ଅନୁକମ୍ପା କାହିଁକି ବୋଲି ସଂଘ ପ୍ରଶ୍ନ କରିଛି।
ପୁରା ଭାବରେ ଲକ୍ଷ୍ମୀ ବସ୍ ବନ୍ଦ କରିବା ଏମାନଙ୍କ ପାଇଁ ଟିକେ କଷ୍ଟ ହେବ। ନା ଏମାନେ କାନ୍ଦି ପାରିବେ ନା ଲୁହ ପୋଛି ପାରିବେ। ଏଗ୍ରିମେଣ୍ଟ କରିଛନ୍ତି 3 ବର୍ଷ। ଯଦି ସେ ଲୋକକୁ 3 ବର୍ଷ ଭିତରେ ଆକ ଏଗ୍ରିମେଣ୍ଟଟାକୁ କ୍ୟାନସଲ୍ କରିଦେବେ, ସେ 1600 ବସ୍ ନେଇଯିବ କୁଆଡ଼େ? ସେ ଓଡ଼ିଶା ସରକାରକୁ ତମେ ଗ୍ୟାରେଣ୍ଟର ରହିଛ, ବ୍ୟାଙ୍କକୁ ଦିଅ ପଇସା। ଏମାନେ ତା ପାଇଁ ବ୍ୟବସ୍ଥା କରିଦେଇ ଯାଇଛନ୍ତି ତା ସପୋର୍ଟରେ କି କେଉଁ ସରକାର ଆସିଲେ ତତେ କାଢ଼ି ପାରିବନି।
ମହାଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏବଂ ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କୁ ସୂଚନା ଅଧିକାର କର୍ମୀ ବାରମ୍ବାର ତଥ୍ୟ ମାଗିଲେ ବି ଲୁଚାଇ ଚାଲିଛନ୍ତି। ଏହା ବିରୋଧରେ ଓଏସ୍ଆରଟିସି କାର୍ଯ୍ୟାଳୟ ବାହାରେ ଧାରଣା ଦେଇଛନ୍ତି ସୂଚନା ଅଧିକାର କର୍ମୀ।
ଏହି ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କ ସହିତ ଆମେ ଆଲୋଚନା କରିଥିଲୁ। କ୍ୟାମେରା ସାମ୍ନାରେ ସେ କିଛି କହିନାହାନ୍ତି, କିନ୍ତୁ ତାଙ୍କ କହିବା କଥା ଖୁବ୍ ଶୀଘ୍ର ସେ ବିଭାଗକୁ ତଥ୍ୟ ଦେଇଦେବେ ଆଉ ତାପରେ ବିଭାଗ ସ୍ପଷ୍ଟ କରିବ ପ୍ରକୃତରେ କେତେ ଖର୍ଚ୍ଚ ହେଉଛି, କେତେ ମିଳୁଛି ଆଉ ବିଶେଷ କରିକି ଓଡ଼ିଶା ରାଜକୋଷରୁ କେତେ ଟଙ୍କା ଯାଉଛି, ତା ହୁଏତ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟ ଓ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।